ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି ଛକ ଘାଟ ନିକଟରେ ବାର୍ଷିକ ଉତ୍ସବ ପାଳନରେ ନାଚ ଗୀତ, ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବିବରଣୀରୁ ପ୍ରକାଶ, ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ର ସାଉଡ଼ି ଛକ ମନୀଷା ଛକଠାରେ ପ୍ରତିଷ୍ଠାତା ସୁଦୀପ୍ତ ମଣ୍ଡଳ, ଚେୟାରମ୍ୟାନ୍ ଭରତ ପୁଣ୍ଟି, ଭାଇସ୍ ଚେୟାରମ୍ୟାନ୍ ଅନୁକୂଳ ମହାନ୍ତି, ସହ ଶିକ୍ଷକ ଦୀପକ ରାଉତ, ଧର୍ମେନ୍ଦ୍ର ପାତ୍ର, ଗୋବିନ୍ଦ ସେଠୀ, ରାକେଶ ଖଣ୍ଡା, ଅଞ୍ଜଳି ମଣ୍ଡଳ, ଲକ୍ଷ୍ମୀପ୍ରିୟା ମଣ୍ଡଳ, ସସ୍ମିତା ମଣ୍ଡଳ, ସମସ୍ତ ୟୁସି ମେମ୍ବର ଉତ୍ସବରେ ଯୋଗଦାନ କରିଥିଲେ। ଆଜକୁ 5 ବର୍ଷ ତଳେ 2020 ମସିହାରେ ସୁଦୀପ୍ତ ମଣ୍ଡଳ ଶିକ୍ଷା କେନ୍ଦ୍ରକୁ ପ୍ରତିଷ୍ଠା କରିଥିବା ବେଳେ ସେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଜି ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ର ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିରେ ପିଲାମାନେ ବକ୍ତୃତା, ଗୀତ, ନାଚ, ଡ୍ରଇଂ, ଫ୍ୟାସନ୍ ଶୋ ଆଦିରେ ଭାଗ ନେଇଥିଲେ। ତେବେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ମୁଁ ସୁଇଟି ପୁଣ୍ଟି, ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ରର ନବମ ବର୍ଗର ଛାତ୍ରୀ ଅଟେ। ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ ବ୍ଲକରେ ସାଉଡ଼ି ଛକ ଗ୍ରାମରେ ଅନୁଷ୍ଠିତ ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ରରେ ମୁଁ ଅଧ୍ୟୟନ କରେ। ଆମ ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ର 2020 ମସିହାରେ ପ୍ରତିଷ୍ଠିତ ହେଇଥିଲା। ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ରର 3 ବର୍ଷ ଧରି ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ରର ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦ ବହୁତ ଆଦରଣୀୟ ଓ ଶିକ୍ଷଣୀୟ ହେଇଥାନ୍ତି। ସମସ୍ତ ଗୁରୁଜୀ ଓ ଗୁରୁମା ଛାତ୍ରମାନଙ୍କର। ଆମ ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ରର ଆଜି ଓଡ଼ିଆ ଡିବେଟ୍ ଅଛି ଆଉ ଫ୍ୟାସନ୍ ଶୋ ଏବଂ ଡ୍ୟାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ଆଦି ଅଛି।
ମୁଁ ସୁଶ୍ରୀ ସବିତା ରାଉତ, ବଳରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଏ ବାର୍ଷିକ ଉତ୍ସବକୁ ମୁଁ ଦୀର୍ଘ 2 ବର୍ଷ ହେଲା ମୋତେ ତାଙ୍କ ପ୍ରଧାନ ଶିକ୍ଷକ ନିମନ୍ତ୍ରଣ କରନ୍ତି, ମୁଁ ଆସେ ଏବଂ ଏ ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନରେ ସେମାନେ ଏଇ ଚାଣକ୍ୟ ଶିକ୍ଷା କେନ୍ଦ୍ରକୁ ଆଗେଇ ନେଇପାରିଛନ୍ତି, ସେଥିପାଇଁ ମୁଁ ଗର୍ବିତ ଏବଂ ପ୍ରୀତ ମଧ୍ୟ ଆସୁଛି। ମୁଁ ଭଗବାନଙ୍କ ଠାରେ ନିକଟରେ ପ୍ରାର୍ଥନା କରୁଛି ତ ତାଙ୍କ ଚାଣକ୍ୟ ଶିକ୍ଷା କେନ୍ଦ୍ର ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ, ଏତିକି ମୋର।
ମୋର ପରିଚୟ, ମୋ ନାଁ ଶ୍ରୀ ସୁଦୀପ୍ତ ମଣ୍ଡଳ। ସାଉଡ଼ି ଗ୍ରାମ ପଞ୍ଚାୟତ ସାଉଡ଼ି ଛକ ଗ୍ରାମର ସାହୁଘଟ ନିକଟସ୍ଥ ମା ମନସା ଦେବୀଙ୍କ ପ୍ରାଙ୍ଗଣରେ ଆଜିର ଏହି ବାର୍ଷିକ କାର୍ଯ୍ୟକ୍ରମ ଯେଉଁଟାକି ପ୍ରତିଷ୍ଠିତ ହେଇଅଛି ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ର, ମୁଁ ନିଜେ ପ୍ରତିଷ୍ଠାତା ଏବଂ ଏହି ଚାଣକ୍ୟ ଶିକ୍ଷାଦାନ କେନ୍ଦ୍ର 2020 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏଥିରେ ସଭାପତି ଭାବରେ ଯିଏ ଥିଲେ ସେ ଭରତ ଚନ୍ଦ୍ର ପୁଣ୍ଟି ଏବଂ ପ୍ରଯୋଜକ ନିତ୍ୟାନନ୍ଦ ମଣ୍ଡଳ ଏବଂ ମୋର ସହ ଶିକ୍ଷକ ଧର୍ମେନ୍ଦ୍ର ପାତ୍ର, ଗୋବିନ୍ଦ ସେଠୀ, ଦୀପକ ରାଉତ, ଏମିତି ସମସ୍ତେ ମିଶିକିରି ଏଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଏହି ଶିକ୍ଷାଦାନ କେନ୍ଦ୍ରଟି ଖୋଲାଯାଇଥିଲା ଏବଂ ଆଜି ତାର ସିଏ ସେଲିବ୍ରେସନର ତୃତୀୟ ବାର୍ଷିକ ଉତ୍ସବ ସେଲିବ୍ରେସନ କରୁଅଛି। ତ ସେଥିପାଇଁ ମୁଁ ବହୁତ ଗର୍ବିତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।